ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ବଡ଼ କଳାକୋଟ ଗ୍ରାମର ଧର୍ମେନ୍ଦ୍ର ଶବର ଓ ଶାନ୍ତି ଶବରଙ୍କ ଝିଅ ଶ୍ୱେତାସିନୀ ଶବର ଭାରତୀୟ ସଫ୍ଟବଲରେ ସ୍ଥାନ ପାଇ ଏସିଆନ୍ ଗେମ୍ରେ ଖେଳିବାର ଗୌରବ ଆଣିଛନ୍ତି। ଭାରତ ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତା ପାଇଁ ନିଜ ଦଳ ପଠାଉଛି। ଏଥିରେ ଗୁମା ବ୍ଲକ ଭଳି ଏକ ଦୁର୍ଗମ ପାହାଡ଼ିଆ ଅଞ୍ଚଳର ଜଣେ ଝିଅ ଭାରତୀୟ ଦଳରେ ପ୍ରତିନିଧିତ୍ୱ କରିବା ଗଜପତି ଜିଲ୍ଲା ଏବଂ ଓଡ଼ିଶା ପାଇଁ ଗୌରବ ଆଣିଛି। ସେ ପୂର୍ବରୁ ଭାରତୀୟ କନିଷ୍ଠ ଦଳ ପାଇଁ 2017 ମସିହାରେ ଖେଳିଛନ୍ତି। ଏହି ପ୍ରତିଭାବାନ କ୍ରୀଡ଼ାବିତ୍ 2020 ମସିହାରେ ଭାରତୀୟ ବେସବଲ୍ ଦଳରେ ସାମିଲ ହେବାର କୃତିତ୍ୱ ହାସଲ କରିଥିଲେ। ସେ ଭୁବନେଶ୍ୱରଠାରେ କିସ୍ରେ ଅଧ୍ୟୟନ କରୁଛନ୍ତି। ସେଠାରୁ ସେ ପ୍ରଥମେ କ୍ରୀଡ଼ା ପ୍ରତି ଆକର୍ଷିତ ହୋଇଥିଲେ ଏବଂ ଧୀରେ ଧୀରେ ସଫଳତା ହାସଲ କରି ଆଜି ଜଣେ ଆନ୍ତର୍ଜାତିକ ସ୍ତରରେ ଖେଳାଳି ଭାବେ ମର୍ଯ୍ୟାଦା ହାସଲ କରି ଗୌରବ ଆଣିଛନ୍ତି। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧିତ କରାଯାଇ ଉପଢୌକନ ପୁଷ୍ପଗୁଚ୍ଛ ଦିଆଯାଇଛି। ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ତାଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କ ଭବିଷ୍ୟ ସଫଳତା କାମନା କରି ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଜିଲ୍ଲା ପ୍ରଶାସନ ଯୋଗାଇବା ନିମନ୍ତେ ପ୍ରସ୍ତୁତ ବୋଲି କହିଛନ୍ତି। ସେ ବର୍ତ୍ତମାନ ପୁରା ଦେଶ ପାଇଁ ଓ ରାଜ୍ୟ ପାଇଁ ମଧ୍ୟ ଗୌରବର ବିଷୟ ହୋଇପାରିଛନ୍ତି ଏବଂ ଯୁବ କ୍ରୀଡ଼ାପ୍ରେମୀମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Odia.
ଯେତେବେଳେ ଜିଲ୍ଲାପାଳ ନିଜେ ରହିଛନ୍ତି, ADM ପାଖରେ ବସିଛନ୍ତି, ସିଏ ନିଜେ ଅଛନ୍ତି, ତାଙ୍କର ବାପା ଅଛନ୍ତି, ଆମେ ଡାକିକି ତାଙ୍କୁ ଫେଲିସିଟେଟ୍ କରୁଛୁ, ସେଇଟା ଇମ୍ପୋର୍ଟାଣ୍ଟ କଥା। କ'ଣଟା ଲେଖା ହେଇଛି ନ ଲେଖା ହେଇଛି, କିଛି ଭୁଲ ଜିନିଷ ଲେଖା ହେଇନି, କିନ୍ତୁ କ'ଣ ଲେଖା ହେଇଛି ନ ଲେଖା ହେଇଛି ତା ଉପରେ ଆମର ବେଶୀ କିଛି ଧ୍ୟାନ ଦେବାର ନାହିଁ।
ସାର୍, ଯେହେତୁ ଆନ୍ତର୍ଜାତୀୟ ସ୍ତରରେ ଖେଳିବାକୁ ଯାଉଛନ୍ତି, ତେବେ ଯାହାକି ଫାଇନାନ୍ସିଆଲି ଯେହେତୁ ଗୋଟେ ଗୁମା ଭଳି ଗୋଟେ ଆଦିବାସୀ ଅଞ୍ଚଳରୁ ସେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ କିଛି ଜିଲ୍ଲା ପ୍ରଶାସନ ତରଫରୁ ଦିଆଯିବ?
ଯଦି ତାଙ୍କର କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର ହୁଏ, ତାହେଲେ ଆମେ ନିଶ୍ଚିତ ତାକୁ ଦେବୁ। ଆଜି ତ ପ୍ରଥମ ଦେଖା ତାଙ୍କ ସାଙ୍ଗରେ ହେଲା। ତେଣୁ ଯାହା ବି ତାଙ୍କର ଆସିଷ୍ଟାନ୍ସ ଥାଏ, ଯାହା ଆଜିକାର ଯାହା ତାଙ୍କର ଆବଶ୍ୟକତା ଅଛି, ଆମେ ତାକୁ ପୂରଣ କରୁଛୁ। ଫ୍ୟୁଚରରେ ବି ଯାହା ଆସିଷ୍ଟାନ୍ସ ଦରକାର ହେବ, ଆମେ ନିଶ୍ଚିତ ଭାବେ ସେଥିପାଇଁ ସରକାର ମଧ୍ୟ ଆମକୁ କ୍ଲିୟର ମାଣ୍ଡେଟ୍ ଦେଇଛନ୍ତି, ଯେକୌଣସି କ୍ରୀଡ଼ାବିତକୁ ମଧ୍ୟ ଆମେ ସାହାଯ୍ୟ କରିପାରିବୁ ବିଭିନ୍ନ ସ୍କିମ୍ ଜରିଆରେ କିମ୍ବା ବିଭିନ୍ନ ସ୍କିମ୍ ଜରିଆରେ ଆମେ।